ଏଇ ଜମିରୁ ଯେଉଁ ମାଟି ଯାଇଛି, ସେଥିଯୋଗୁଁ ମୋତେ କହୁଛନ୍ତି 10 ଲକ୍ଷ ଦେଲେ ତୁମେ ଯାଇକି ଗାଁରେ ମିଶିବ।
ବର୍ତ୍ତମାନ କ'ଣ କ'ଣ ବାସନ୍ଦ ରଖିଛନ୍ତି?
ମୋତେ ତ କଥାବାର୍ତ୍ତା, ଦୋକାନ ବାଡ଼ି, ନିଆଁ ପାଣି ସବୁ ବନ୍ଦ କରିଦେଇଛନ୍ତି।
ଜମିରୁ ମାଟି ଉଠାଇବାକୁ କେନ୍ଦ୍ର କରି ଗାଁରୁ ଦୁଇ ପରିବାର ବାସନ୍ଦ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିଲା। ବ୍ଲକର ବିଭିନ୍ନ ସ୍ଥାନରୁ ଲୋକମାନେ ନିଜ ନିଜର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇବା ପାଇଁ ଜନଶୁଣାଣି ଶିବିରକୁ ଆସିଥିଲେ। କିନ୍ତୁ ଏହାରି ଭିତରେ ଗାଁରୁ ବାସନ୍ଦ ଥିବା ଦୁଇ ପରିବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଗାଁର ଦୁଇ ପରିବାରକୁ ବାସନ୍ଦ ରଖି ନିଆଁ ପାଣି ବନ୍ଦ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ କରିଥିଲେ ଦୁଇ ପରିବାର। ଏଭଳି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଡ଼ି ପଞ୍ଚାୟତରୁ। ପଞ୍ଚାୟତର ମନୁ ପରିଡ଼ା ଓ ଆନନ୍ଦ ପରିଡ଼ା ଦୁଇ ପରିବାର ଗାଁରୁ ବାସନ୍ଦ ଥିବା ଅଭିଯୋଗ କରିଛନ୍ତି। ଗାଁର ଏକ ଜମିରୁ ମାଟି ଉଠାଣକୁ କେନ୍ଦ୍ର କରି ଦୁଇ ପରିବାରକୁ ଗାଁରୁ ବାସନ୍ଦ କରାଯାଇ ନିଆଁ ପାଣି ଆଦି ବନ୍ଦ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
ମାଇଛେଡ଼ି ପଞ୍ଚାୟତ। ଆଉ ଆମକୁ ମାଟି ସମ୍ପଡ଼ା ମାଟିନି ରେଳବାଇ ମାଟି ଯାଇଛି ବୋଲି ଚାରି ଦୁଇ ଜଣ ମେଳ କରିକି ମୋ ନାଁ କହିଲେ ତୁମେ ମାଟି ନେଇଛ ବୋଲି ମୋତେ ବାସନ୍ଦ ରଖିଛନ୍ତି ଆଉ କହୁଛନ୍ତି 5 ଲକ୍ଷ ଟଙ୍କା ଦିଅ ବୋଲି। ଏ ନିଆଁ ପାଣି ଆମକୁ ସବୁଟା ବନ୍ଦ କରିଛନ୍ତି।
କିଏ ବନ୍ଦ କରିଛନ୍ତି?
ଏଇ ସଭାପତି, ସେକ୍ରେଟାରୀ, ମେମ୍ବରମାନେ।
ସଭାପତି, ସେକ୍ରେଟାରୀ କିଏ, ନାଁ କ'ଣ?
ସଭାପତି ହେଉଛି କାଳିଆ ପରିଡ଼ା, ହଁ, କାଳିଆ ପରିଡ଼ା, ଆଉ ପ୍ରମୋଦ କୁମାର ଖଣ୍ଡୁଆଳ ସେକ୍ରେଟାରୀ, ଆଉ ମେମ୍ବର ଦୁଇ ଜଣ ଯୁଗଳ ନାୟକ, କାଶୀ ଏଇଟା କ'ଣ ସାମ ସ୍ୱାଇଁ।
ଆପଣଙ୍କର ମାଟି ଯାଇଛି, ରେଲୱେ ମାଟି ଯାଇଛି ବୋଲି କ'ଣ?
ରେଳବାଇ ବିଲରୁ ଯାଇଛି ବୋଲି।
ଆପଣଙ୍କ ଜମିରୁ?
ନାଇଁ, ଆଉ ଜଣଙ୍କ ଜମିରୁ ବୋଲି।
ଆଉ ଜଣଙ୍କ ଜମିରୁ ରେଲୱେ ବାଲା ମାଟି ନେଇଛନ୍ତି?
ହଁ, ଏଇ ଠାକୁରଙ୍କ ଜମିରୁ, ଠାକୁର ଜମି ଯେ ମାଟି ଯାଇଛି ବୋଲି ମୋ ନାଁରେ ମୁଁ ନେଇନି, ମୋ ନାଁରେ ମିଛରେ କହୁଛନ୍ତି।
ଆପଣ ମାଟି ଆଣିନାହାନ୍ତି?
ନାଇଁ।
ସେଥିପାଇଁ ଘରେ ରଖିଛନ୍ତି?
ହଁ, ସେଥିପାଇଁ କହିଲେ।
ସେଠୁ ମାଟି ଆପଣ ଆଣିଛନ୍ତି ବୋଲି, ଠାକୁରଙ୍କ ଜମିରୁ ମାଟି ଆପଣ ଆଣିଛନ୍ତି?
ହଁ, ଆଣିଛନ୍ତି ବୋଲି।
ଆପଣ ଆଣିଛନ୍ତି କି ମାଟି?
ନାଇଁ, ମୁଁ ମାଟି ନେଇ ନାହିଁ। ଦୁଇ ଜଣଙ୍କୁ ମେଳ କରିକି।
ସେ ମାଟି କୋଉଠି ଯାଇଛି ତାହେଲେ?
ରେଳବାଇ ଯାଇଛି, ରେଳବାଇକି ଯାଇଛି ଆଉ।
ରେଲୱେ ବାଲା ନେଇଛନ୍ତି? ଆଉ ରେଲୱେ ବାଲା ନେଇଛନ୍ତି, ଆପଣ ନେଇଛନ୍ତି ବୋଲି ଆପଣଙ୍କୁ ଆପଣ ନାଁରେ ଅଭିଯୋଗ?
ହଁ। ହଁ।
କେତେ ଟଙ୍କା ମାଗୁଛନ୍ତି?
5 ଲକ୍ଷ।
5 ଲକ୍ଷ ନ ଦେଇପାରିବାରୁ ବର୍ତ୍ତମାନ ନିଆଁ ପାଣି ବାସନ୍ଦ ରଖିଛନ୍ତି?
ହଁ, ବାସନ୍ଦ କରିଛନ୍ତି।
ଆସ ଜିଲ୍ଲାପାଳଙ୍କୁ କହିବା ପାଇଁ?
ହଁ, ଆସିଛୁ।
ଲିଖିତ ଅଭିଯୋଗ କରିଛ ଜିଲ୍ଲାପାଳଙ୍କୁ?
ନା, ଅଭିଯୋଗ।
ଅନନ୍ତ ପରିଡ଼ା।
କ'ଣ ହେଇଛି ଆଜି ଜିଲ୍ଲାପାଳ ଗ୍ରିଭାନ୍ସ?
ଆଜି ଆସିଛୁ ଏମିତି 5 ମାସ ପୂର୍ବରୁ ଆମ ଗାଁରେ ମିଟିଂ ବସିଥିଲା, କିନ୍ତୁ ସେଇ ଜମି ହେଉଛି ଗାଁ ଲୋକଙ୍କର, ଠାକୁରଙ୍କର। ମୋ ନାଁରେ କହିକିରି, ମିଛ କହିକିରି ସେ ବୋଲୁଛନ୍ତି ଏ ଜମିରୁ ତୁ ମାଟି ନେଇଛୁ। ମୁଁ ବୋଇଲି ମୁଁ ସଭାପତି ଥିଲି, କିନ୍ତୁ ମୁଁ ଏକଲା କରିନି, ଯଦି କରିଥିବୁ 5 ଜଣ କରିଛୁ। ଦଇବା ଯୋଗୁଁ ମୁଁ ଆହୁରି ଯୋଡ଼ିଏ କାମ କରିଛି, ପୋଖରୀ କରିଛି ଯୋଡ଼ିଏ। ପୋଖରୀ କଥା ନ ଉଠେଇକିରି ଆମ ମୋତେ କହୁଛନ୍ତି ତୁମେ ମାଟି ନେଇଛ, ତୁମେ ଏଥିରେ ତୁମର ଭୁଲ। ମୋତେ
ଆପଣ ଗାଁର ସଭାପତି ଥିଲେ?
ମୁଁ ପୁରୁଣା ସଭାପତି ଥିଲି।
ସଭାପତି ଥିଲା ସମୟରେ ସେ ମାଟି ଯାଇଛି?
ଯାଇଛି।
ସେ ମାଟି ରେଲୱେ ବାଲା ନେଇଛନ୍ତି?
ନେଇଛନ୍ତି, କିନ୍ତୁ ମୁଁ ମାଟି ଦେଖ 5 ଜଣ ନ ବସିଲାଙ୍କ ମୁଁ ସଭାପତି ଥିଲି ବୋଲି କ'ଣ ଦେଇଦେବି କି? କିନ୍ତୁ ଜାଣିକିରି ମାଟି ଯାଇଛି। କିନ୍ତୁ ଏବେ ବୋଲୁଛନ୍ତି ନାଇଁ ତୁ ନେଇଛୁ, କାହା କାହା ନାଁ। ମୁଁ ବୋଲିଲି 5 ବର୍ଷ 6 ବର୍ଷ ଘଟଣା, ମୁଁ କାହା କାହା ନାଁ ଜାଣିନି।
ସେ ଯେଉଁ ରେଲୱେ ମାଟି ନେଲେ ଆପଣ ଗାଁ ପୋଖରୀ ପଇସା ଦେଇଥିଲେ କି ରେଲୱେ?
ନାଇଁ, ପଇସା ଜମିରୁ ନେଇ କିଛି ଦିଆହେଇନି। 2ଟା ପୋଖରୀ କରିଛି, ସେଇଟାରୁ ବି କିଛି ଦିଆହେଇନି।
ରେଲୱେ ବାଲା ପୋଖରୀ ଖୋଳି ଦେଇକି ମାଟି ନେଇକି
ନେଇଛନ୍ତି। ଆଉ ପୋଖରୀ ବିଷୟରେ କିଛି କହୁନାହାନ୍ତି। ଏଇ ଜମିରୁ ଯେଉଁ ମାଟି ଯାଇଛି ସେଥିଯୋଗୁଁ ମୋତେ କହୁଛନ୍ତି 10 ଲକ୍ଷ ଦେଲେ ତୁମେ ଯାଇକି ଗାଁରେ ମିଶିବ।
ବର୍ତ୍ତମାନ କ'ଣ କ'ଣ ବାସନ୍ଦ ରଖିଛନ୍ତି?
ମୋତେ ତ କଥାବାର୍ତ୍ତା, ଦୋକାନ ବାଡ଼ି, ନିଆଁ ପାଣି ସବୁ ବନ୍ଦ କରିଦେଇଛନ୍ତି।
ଆସି ଜିଲ୍ଲାପାଳଙ୍କୁ
ଆପତ୍ତି କରିବାକୁ ଆସିଛୁ।
ଠିକ୍ ଅଛି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।